ରାଜ୍ୟରେ କ୍ଷମତାରେ ଥିବା ବିଜୁ ଜନତା ଦଳ 2024 ନିର୍ବାଚନ ଇସ୍ତାହାରରେ ମାଗଣା ବିଜୁଳି ପ୍ରତିଶ୍ରୁତି ଦେବା ପରେ ରାଜନୀତି ଜୋର ଧରିଲାଣି। ଦଳର ପ୍ରତିଶ୍ରୁତି ଯେ ଏଥର ସରକାରକୁ ଆସିଲେ ଲୋକଙ୍କୁ ମାଗଣା ବିଜୁଳି ଯୋଗାଇଦେବ। ଯେଉଁ ପରିବାର ମାସକୁ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଥିଲେ ସେମାନଙ୍କ ବିଲ୍ ଛାଡ଼ କରାଯିବ। ଅର୍ଥାତ୍ 100 ୟୁନିଟ୍ ଯାଏଁ ବିଜୁଳି ବିଲ୍ ଛାଡ଼ କରିବାକୁ ବିଜେଡି ଘୋଷଣା କରିଛି। ସେହିପରି 100ରୁ 150 ୟୁନିଟ୍ ବିଜୁଳି ଉପଯୋଗ କରୁଥିବା ଗ୍ରାହକଙ୍କୁ 50 ୟୁନିଟ୍ର ବିଜୁଳି ବିଲ୍ ଛାଡ଼ କରାଯିବ। ଠିକ୍ ସେମିତି ଚାଷୀମାନଙ୍କୁ ଚାଷ କାର୍ଯ୍ୟ ପାଇଁ ବ୍ୟବହାର କରୁଥିବା ବିଜୁଳିର ବିଲ୍ ଛାଡ଼ କରିଦିଆଯିବ। ବିଜେଡିର ଏ ଘୋଷଣାପତ୍ରରେ ଆହୁରି କୁହାଯାଇଥିଲା ଯେ ପଶ୍ଚିମ ଓଡ଼ିଶାରେ ଚାଷୀ ବେଶୀ ମାତ୍ରାରେ ଲାଭବାନ ହେବେ। ଏବେ ଏହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ସେପଟେ ଚାଷୀମାନେ ମଧ୍ୟ ଭିନ୍ନ ତରିକାରେ ଆନ୍ଦୋଳନ କରିବା ସହ ସରକାରଙ୍କ ସାମ୍ନାରେ ଗୋଟିଏ ଚ୍ୟାଲେଞ୍ଜ ରଖିଛନ୍ତି। ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀ ଅଧୀନ ଆମ୍ବାଭୋନା ଅଞ୍ଚଳରେ ଶହ ଶହ ଚାଷୀ ଏବେ ନିଜ ଘରୁ ମିଟର ଖୋଲି ଦେଇଛନ୍ତି। ସେସବୁକୁ ଗାଡ଼ିରେ ଲଦି ଟାଟା ପାୱାର ଅଫିସ ଆଗରେ ଗଦେଇ ଦେଇଛନ୍ତି। ଚାଷୀଙ୍କ କହିବା କଥା ଯେ ବିଲରେ ପାଣି ମଡ଼ାଇବା ପାଇଁ ଲାଗିଥିବା ମୋଟର ପମ୍ପ ଯୋଗୁଁ ମାସକୁ 2500ରୁ 3000 ଟଙ୍କାର ବିଲ୍ ଆସୁଛି। ସରକାର ଏବେ ଚାଷୀଙ୍କ ପାଇଁ ମାଗଣା ବିଜୁଳି ଘୋଷଣା କରିଥିବାରୁ ମିଟର ଖୋଲି ନେଇ ଆସିଲୁ ବୋଲି ଚାଷୀ ନେତା କହିଛନ୍ତି।
ଆମ୍ବାଭନା ବାରପାହାଡ଼ କୃଷକ ସଂଗଠନ ନେତୃତ୍ୱରେ ଶହ ଶହ ଚାଷୀମାନେ ନିଜର ବୋରିଂରେ ଲଗେଇଥିବାର ମିଟରକେ ହିଟେଇ କରି ଇଲେକ୍ଟ୍ରିକ୍ ଅଫିସ୍ ନିକେ ଆସିକରି ଡିପୋଜିଟ୍ ଦେଇନେଲେ। କାରଣ ଇ ଯେନ୍ ଇଲେକ୍ଟ୍ରିକ୍ ମିଟର ଲାଗିଥିଲା ଆଜ୍ଞା, ସ୍ମାର୍ଟ ମିଟର, ଏଥିରେ ଯେତ୍କି ଟଙ୍କା ବିଲ୍ ହେଉଥିଲା, ଯେନ୍ ଆମେ ଚାଷ କରିକରି ଯେତ୍କି ଟଙ୍କା ଉତ୍ପାଦନ କରୁଥିଲୁ ତାର ବିକିଦେଲା ବେଲେ ଅଧା ପଇସା ବି ନାଇଁ ବଞ୍ଚୁଥାଇ। ତ ସେଥିର୍ଲାଗି ଏଇଟା ଜଳସେଚନର ବିକଳ୍ପ ହେଇଥିବାର ଲାଗି ବୋରିଂଟା ବିଦ୍ୟୁତ ବିଲ୍ ହିସାବରେ ଆମେ ଦେଇ ନାଇପାରୁ। ଜଳକର ଆଧାରରେ ଯଦି ନେବାର ଅଛେ ତାହେଲେ ନଉନ୍, ନାଇଁ ତ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ବିଲ୍ ଛାଡ଼ କରାଯାଉ ବୋଲିକରି ବାରପାହାଡ଼ କୃଷକ ସଂଗଠନ ଏବଂ ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଆଜି ଆନ୍ଦୋଳନ ଥିଲା।
ବରଗଡ଼ରେ ଚାଷୀଙ୍କ ଆନ୍ଦୋଳନ ପୂର୍ବରୁ ବିଜେପି ମଧ୍ୟ ସରକାରଙ୍କୁ ଏନେଇ ଚ୍ୟାଲେଞ୍ଜ ଦେଇଛି। ଯଦି ସରକାର ମାଗଣା ବିଜୁଳି ଘୋଷଣା କରୁଛନ୍ତି ତାହେଲେ ଘରୁ ମିଟର ଖୋଲି ଦିଅନ୍ତୁ ବୋଲି ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି। ବିଜେଡି ହେଉଛି ମିଥ୍ୟା ତଥ୍ୟର ସୌଦାଗର। ମୋଦିଙ୍କ ଗ୍ୟାରେଣ୍ଟି ଦେଖି ବିଜୁ ଜନତା ଦଳ ନବୀନଙ୍କ ଗ୍ୟାରେଣ୍ଟି ନାରା ଦେଲେଣି। ଇସ୍ତାହାରରେ ଲେଖିଛନ୍ତି ବିଜୟୀ ହେଲେ ବିଜୁଳି ବିଲ୍ ଆଉ ଦେବାକୁ ପଡ଼ିବ ନାହିଁ। ଏଣୁ ଆମେ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ, ଯଦି ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ ତାହେଲେ ସରକାର ସମସ୍ତଙ୍କ ଘରୁ ମିଟର ଖୋଲି ଦିଅନ୍ତୁ।
ବିଜୁ ଜନତା ଦଳ ତାର ଗୋଟିଏ ଇସ୍ତାହାର ବା କିଛି ଜାଗାରେ ତାଙ୍କର ନେତାମାନେ କହିଲେ ଯେ ବିଜୁଳି ବିଲ୍ ଆଉ ଦେବାକୁ ପଡ଼ିବନି। ମୁଁ ଆଗରୁ କହିଛି ଯେ ବିଜୁ ଜନତା ଦଳ ହେଉଛି ମିଥ୍ୟା ତଥ୍ୟର ସୌଦାଗର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ମୋଦିଙ୍କ ଗ୍ୟାରେଣ୍ଟି କଥା କହୁଛନ୍ତି, ବର୍ତ୍ତମାନ ତାକୁ ଅନୁକରଣ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ୟାରେଣ୍ଟି କହିଲେଣି। ମୁଁ ଗୋଟିଏ ଗ୍ୟାରେଣ୍ଟି ଆଜି ତାଙ୍କୁ ମାଗିବାକୁ ଚାହୁଁଛି। ଯେଉଁ ଗ୍ୟାରେଣ୍ଟି କଥା ସେ କହିଛନ୍ତି ଯେ ଆମେ ଜିତିଲେ ଓଡ଼ିଶାରେ ଲୋକଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବନି, ମୁଁ ଗୋଟେ ଆହ୍ୱାନ କରୁଛି, ଯଦି ବିଜୁଳି ବିଲ୍ ଦେବାକୁ ପଡ଼ିବନି, ବିଜୁଳି ବିଭାଗକୁ କହିକି ସମସ୍ତଙ୍କ ଘରୁ ଆଜି ମିଟର ଖୋଲେଇ ଦିଅନ୍ତୁ। ଆମେ ଜାଣିବୁ ଯେ ଆପଣ ମିଟର ଖୋଲିଦେଲେ ତାହେଲେ କାହାକୁ ପଇସା ଦେବା ଦରକାର ନାହିଁ। ଏବେଠୁ ଗୋଟିଏ କଥା କରନ୍ତୁ, ମିଟର ସବୁ ଘରୁ ଖୋଲାନ୍ତୁ। ଆମେ ଆହ୍ୱାନ ଦେଉଛୁ, ଆମେ ଜାଣିବୁ ଯେ ଆପଣଙ୍କର ଗ୍ୟାରେଣ୍ଟି କେତେ ଗ୍ୟାରେଣ୍ଟି ଅଛି। ଇଏ ତ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି, ଯିଏ 18,83,000 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି, ତାର ହିସାବ ବର୍ତ୍ତମାନ ମଗାଯାଉଛି, ଆପଣ ଦେଇପାରୁନାହାନ୍ତି। ଇଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଯଦି ତୁମର ଗ୍ୟାରେଣ୍ଟି ଅଛି, ସବୁ ଘରୁ ମିଟର ଖୋଲେଇ ଦିଅ କାଲିଠୁ, ସବୁ ଘରୁ କାଲିଠୁ ମିଟର ଖୋଲ। ଯଦି ସତରେ ତମେ କହୁଛ ମାଗଣାରେ ଆମେ ବିଜୁଳି ଦେବୁ, ମିଟର ଖୋଲିବା ଅଭିଯାନ ଆରମ୍ଭ କର। ବିଜୁଳି ବିଭାଗକୁ ଅର୍ଡର ଦିଅ, ମିଟର ଖୋଲ। ଯଦି ଏ କଥା ହେଇଗଲା, ଆମେ ଜାଣିବୁ ଯେ ଆପଣ କରୁଛନ୍ତି। ତେଣୁ ଗୋଟେ ମିଥ୍ୟା ତଥ୍ୟର ସୌଦାଗର, ଇଏ ମୋର ଆହ୍ୱାନ ଯେଉଁମାନେ ମଞ୍ଚ ଉପରେ ଭାଷଣ ଦେଉଛନ୍ତି।
ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।